ଗତବର୍ଷ ଅକ୍ଟୋବର ମାସରୁ OPTCL ବା Odisha Power Transmission Corporation Limited କାର୍ଯ୍ୟାଳୟ ନବନିର୍ମିତ ଟେକ୍ ଟାୱାରକୁ ସ୍ଥାନାନ୍ତରିତ ହେଉଛି। ଏବେ OPTCLର କିଛି ବିଭାଗର କାମ ଟେକ୍ ଟାୱାରରେ ଚାଲିଛି ଏବଂ ପୁରୁଣା OPTCL କାର୍ଯ୍ୟାଳୟରେ ଅନ୍ୟାନ୍ୟ କାର୍ଯ୍ୟ ହେଉଛି। ହେଲେ ସେହି ପୁରୁଣା OPTCL କାର୍ଯ୍ୟାଳୟରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅଫିସ ବାହାରେ ପଡ଼ିଛି ବିଡ଼ା ବିଡ଼ା ପୁରୁଣା ଫାଇଲ୍। କିଛି ଫାଇଲ୍ ଥାକ ଥାକ ହୋଇ ରହିଥିବା ବେଳେ ଆଉ କିଛି ଫାଇଲ୍ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି। ବାହାରେ ପଡ଼ି ପଡ଼ି ଫାଇଲ୍ ଗୁଡ଼ିକ ଉପରେ ଧୂଳି ବି ଜମିଗଲାଣି। କିଛି ଫାଇଲ୍ର ରଙ୍ଗ ବଦଳିଗଲାଣି, କିଛି ଫାଇଲ୍ ନଷ୍ଟ ବି ହୋଇଗଲାଣି। କିନ୍ତୁ ଫାଇଲ୍କୁ ଏମିତି ଫୋପାଡ଼ିବା ପଛର କାରଣ କ'ଣ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କର୍ତ୍ତୃପକ୍ଷ। ହେଲେ ଗଦା ହୋଇଥିବା ଏହି ଫାଇଲ୍ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ରହିଥାଇପାରେ ବୋଲି କୁହାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ଅଳିଆ ଭଳି ଗଦା ହୋଇଥିବା ଏହି ଫାଇଲ୍ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଭବିଷ୍ୟତରେ ଆବଶ୍ୟକ ପଡ଼େ ତାକୁ ଖୋଜି ପାଇବା ସମ୍ଭବ ହେବ କି?